ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛନ୍ତି। ଆମେ ପ୍ରତିଦିନ ବାକ୍ୟ ଦେଇ ଧ୍ୟାନ କରୁଅଛୁ। ପ୍ରତିଦିନ ଆମେ ବାକ୍ୟ ଦ୍ୱାରା ଏକ ସୁନ୍ଦର ସହଭାଗିତା ପାଉଛୁ ଏବଂ ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ମଧ୍ୟ ହେଉଛନ୍ତି, ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରଭୁଙ୍କ ଦୃଷ୍ଟିରୁ ଅନ୍ୟକୁ ଦେଖିବା। ପ୍ରଭୁଙ୍କ ଦୃଷ୍ଟିରୁ ଅନ୍ୟକୁ ଦେଖିବା। ବାଇବେଲ ଗୋଟେ ଅଂଶ ପାଠ କରିବା। ଆୟୁବ ତାର 1 ପର୍ବ 8 ପଦ। ଆୟୁବ 1 ପର୍ବ ତାର 8 ପଦ। ଏଠାରେ ଲେଖାଯାଏ, ତହୁଁ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ଏଠାରେ ଆମେ ଦେଖୁ, ଯେତେବେଳେ ଶୈତାନ ଆୟୁବଙ୍କୁ ପରୀକ୍ଷା କରିବା ନିମନ୍ତେ ମନ ବଳାଇଛି, ସେତେବେଳେ ସଦାପ୍ରଭୁ ଶୈତାନକୁ ଗୋଟେ ପ୍ରଶ୍ନ କରିଛନ୍ତି, ତୁମ୍ଭେ କି ଆମ ଦାସ ଆୟୁବ ପ୍ରତି ମନ ଦେଇଅଛ? ତାପରେ ସଦାପ୍ରଭୁ ଶୈତାନକୁ ଆୟୁବଙ୍କ ବିଷୟରେ କିଛି କହୁଛନ୍ତି। ସଦାପ୍ରଭୁ କହନ୍ତି, ଆୟୁବଙ୍କ ପରି ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ଆମେ ସମସ୍ତେ ଜାଣୁ ଆୟୁବ କେଉଁ ପ୍ରକାରର ବ୍ୟକ୍ତି ଥିଲେ। ତାର 1 ପର୍ବ 1 ପଦରେ ଲେଖାଯାଏ, ଆୟୁବଙ୍କର ପରିଚୟ ଲେଖାଯାଇଅଛି। ଆୟୁବ ସର୍ବଦା ପ୍ରଭୁଙ୍କୁ ଭୟ କରୁଥିଲେ। ସେ ସିଦ୍ଧ ପୁରୁଷ ଥିଲେ, ସେ ଅତି ସରଳ ସ୍ୱଭାବର ଥିଲେ ଏବଂ ସେ କୁକ୍ରିୟା ତ୍ୟାଗୀ ମଧ୍ୟ ଥିଲେ। ଏହାଛଡ଼ା 3 ପଦ ଲେଖାଯାଏ, ସେ ଜଣେ ଧନୀ ବ୍ୟକ୍ତି ଥିଲେ, ତାଙ୍କର ସମ୍ପତ୍ତିର ଅଭାବ ନଥିଲା। ଆୟୁବ କେବଳ ଆତ୍ମିକ ଭାବରେ ଜଣେ ଉଚ୍ଚ ପ୍ରଶଂସିତ ବ୍ୟକ୍ତି ଥିଲେ ତା ନୁହଁ, ସେ ଜାଗତିକ ଭାବରେ ମଧ୍ୟ ବହୁତ ଆଶୀର୍ବାଦ ପ୍ରାପ୍ତ ଥିଲେ। ତାଙ୍କ ବିଷୟରେ ଲେଖାଯାଏ, ସେ ପୂର୍ବ ଦେଶୀୟ ସମସ୍ତ ଲୋକମାନଙ୍କ ଅପେକ୍ଷା ମହାନ ଏବଂ ଧନୀ ପୁରୁଷ ଥିଲେ। କିନ୍ତୁ ଆମେ ଦେଖୁ 8 ପଦରେ, ସଦାପ୍ରଭୁ ଯେତେବେଳେ ଆୟୁବଙ୍କ ବିଷୟରେ କିଛି କହୁଛନ୍ତି, ସେ ଆୟୁବଙ୍କର ଆତ୍ମିକ ବିଷୟ ପ୍ରତି ଧ୍ୟାନ ଦେଇଛନ୍ତି। ସଦାପ୍ରଭୁ ଶୈତାନକୁ କହୁନାହାନ୍ତି ଯେ ତୁମ୍ଭେ ଯେଉଁ ଆୟୁବ ପ୍ରତି ଧ୍ୟାନ ଦେଇଛ, ସେ ଏ ପୃଥିବୀରେ ଜଣେ ଧନୀ ବ୍ୟକ୍ତି, ତାର ଏତେ ସମ୍ପତ୍ତି ଅଛି, ସେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି। ଏପରି ନ କହି ସଦାପ୍ରଭୁ ଆୟୁବ ବିଷୟରେ କହନ୍ତି, ସେ ଜଣେ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ବ୍ୟକ୍ତି। ଆମେ ମନୁଷ୍ୟ ଭାବରେ କିପରି ଦେଖିଥାଉ? ଅନ୍ୟର ପରିଚୟ ଦେବାକୁ ଯାଇ ଆମେ କହିଥାଉ, ସେ ଧନୀ, ତାର ବଡ଼ ଘର ଅଛି, ତାର ଅନେକ ଗାଡ଼ି ଅଛି, ତାର ଭଲ ବ୍ୟବସାୟ ଅଛି, ତାର ବହୁତ ବିଲବାଡ଼ି ଅଛି, ସେ ଭଲ ଚାକିରି କରୁଛି, ସେ ଦେଖିବାକୁ ସୁନ୍ଦର, ସେ ଉଚ୍ଚ ପଦବୀରେ ଅଛି। ଏ ସମସ୍ତ ବିଷୟରେ ଆମେ ଧ୍ୟାନ ଦେଇଥାଉ। କିନ୍ତୁ ସଦାପ୍ରଭୁ ଏ ସମସ୍ତ ବିଷୟ ଦେଖନ୍ତି ନାହିଁ। ଆମେ ଜାଗତିକ ବିଷୟ ଦେଖିଥାଉ, ସଦାପ୍ରଭୁ ଆତ୍ମିକ ବିଷୟ ଦେଖନ୍ତି। ସେ ଆମର ହୃଦୟକୁ ଦେଖନ୍ତି। ସେ ଦେଖନ୍ତି କ'ଣ ଆମେ ସିଦ୍ଧ ଅଟୁ, କ'ଣ ଆମେ ସରଳ ଅଟୁ, କ'ଣ ଆମେ ପ୍ରଭୁଙ୍କୁ ଭୟ କରୁଛୁ, କ'ଣ ଆମେ କୁକ୍ରିୟା ତ୍ୟାଗୀ ଅଟୁ। ଆମେ ନିଜକୁ ଦେଖିବା। ଏଇ ଜଗତ ବାହାର ରୂପ ଦେଖିଥାଏ। ଆମେ ଈଶ୍ୱରଙ୍କ ସନ୍ତାନ ଭାବରେ ଆତ୍ମିକ ବିଷୟ ପ୍ରତି ଧ୍ୟାନ ଦେବା। ଜଗତର ମୋହମାୟାରେ ହଜିଯିବା ନାହିଁ, ପ୍ରଭୁଙ୍କଠାରେ ଯୋଗ୍ୟ ହେବା। ଏହାର ବିପରୀତ ବିଷୟ ମଧ୍ୟ ଚିନ୍ତା କରିବା। ଆମମାନେ ଅନେକ ଥର ଅନ୍ୟର ପରିଚୟ ଦେଇ କହିଥାଉ, ସେ ବ୍ୟକ୍ତି ଚରିତ୍ରରେ ଖରାପ, ତାର ଜୀବନ ଏକ ପାପୀର ଜୀବନ, ସେ ବହୁତ ଲୋଭୀ, ସେ ଅହଙ୍କାରୀ ବ୍ୟକ୍ତି, ସେ ଦେଖିବାକୁ ବହୁତ ଅସୁନ୍ଦର, ଏପରି ମଧ୍ୟ ଆମେ କହିଥାଉ। ଅନ୍ୟର ଖରାପ ଗୁଣ ଗୁଡ଼ିକ ଆମେ ସ୍ମରଣରେ ରଖି ତା'ର ପରିଚୟ ଦେଇଥାଉ। ପ୍ରେରିତ 9 ପର୍ବ 11 ପଦରେ ଲେଖାଯାଏ, ସଦାପ୍ରଭୁ ତାଙ୍କର ଜଣେ ଶିଷ୍ୟ ହନନୀୟଙ୍କୁ କହିଲେ, ଉଠ, ଯିହୁଦାର ଗୃହରେ ସାଉଲ ନାମକ ଜଣେ ବ୍ୟକ୍ତି ପ୍ରାର୍ଥନା କରୁଅଛି, ତୁମ୍ଭେ ଯାଇ ତାଙ୍କୁ ହସ୍ତାର୍ପଣ କର, କାରଣ ସେ ସେପରି ଦର୍ଶନ ପାଇଅଛି। କିନ୍ତୁ 13 ପଦରେ ହନନୀୟ ଉତ୍ତର ଦେଇ କହୁଛନ୍ତି, ସେହି ଲୋକ ସାଧୁମାନଙ୍କ ପ୍ରତି ଉପଦ୍ରବ କରିଅଛି। ଆପଣଙ୍କ ନାମରେ ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ବାନ୍ଧିବା ନିମନ୍ତେ ସେ ପ୍ରଧାନ ଯାଜକଙ୍କ ଠାରୁ କ୍ଷମତା ପାଇଅଛି। ଏଠାରେ ଆମେ ଦେଖୁ ହନନୀୟ ସାଉଲଙ୍କ ପ୍ରତି ଘୃଣା ଭାବ ରଖିଥିଲେ ଏବଂ ଏକ ପ୍ରକାରର ନେଗେଟିଭ୍ ଚିନ୍ତା ରଖିଥିଲେ। କିନ୍ତୁ ସଦାପ୍ରଭୁ କେଉଁ ଦୃଷ୍ଟିରେ ସାଉଲଙ୍କୁ ଦେଖୁଛନ୍ତି? ସଦାପ୍ରଭୁ ହନନୀୟଙ୍କୁ କହୁନାହାନ୍ତି ଯେ ସେଠାରେ ଯାଅ ଏବଂ ସେଠାରେ ଏକ ଉପଦ୍ରବକାରୀ ବ୍ୟକ୍ତି ବସିଛି। ସିଏ ସାଉଲଙ୍କର ହୃଦୟକୁ ଦେଖୁଛନ୍ତି। ଆମମାନେ ମଧ୍ୟ ଠିକ୍ ସେହି ହନନୀୟଙ୍କ ପରି ଅନ୍ୟକୁ ଦେଖିଥାଉ। ପ୍ରଭୁ ପ୍ରତ୍ୟେକଙ୍କର ହୃଦୟକୁ ଦେଖନ୍ତି, ଆମର ମଧ୍ୟ ହୃଦୟକୁ ଦେଖନ୍ତି ପ୍ରଭୁ। ଏଥିରୁ ଆମେ ଜାଣୁ ଯେ ଆମେ ବହୁତ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ହେଉ ବା ଜଗତରେ ଖରାପ ବ୍ୟକ୍ତି ହେଉ, ସଦାପ୍ରଭୁ ଜଗତର ଦୃଷ୍ଟିରୁ ଆମକୁ ଦେଖନ୍ତି ନାହିଁ, ବରଂ ସେ ଆମର ହୃଦୟକୁ ଦେଖନ୍ତି। ତେଣୁ ଯଦି ଆମେ ପାପରେ ଅଛୁ ବା ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟି ନାହୁଁ, ପ୍ରଭୁ ଚାହାନ୍ତି ଆମେ ମନ ପରିବର୍ତ୍ତନ କରିବା ଉଚିତ। ପ୍ରଭୁଙ୍କୁ କ୍ଷମା ମାଗିବା, ସେ କ୍ଷମା ଦେବେ ଏବଂ ସେ ଆମର ହୃଦୟକୁ ଦେଖି ଆମକୁ ଆଶୀର୍ବାଦ ମଧ୍ୟ କରିବେ। ଆମେ ଆୟୁବଙ୍କ ପରି ସିଦ୍ଧ, ସରଳ ଓ ପରମେଶ୍ୱର ଭୟକାରୀ ଏବଂ କୁକ୍ରିୟା ତ୍ୟାଗୀ ହେବା ନିମନ୍ତେ ପ୍ରଭୁ ସର୍ବଦା ଚାହାନ୍ତି। ଆମେ ପ୍ରଭୁଙ୍କ ଦୃଷ୍ଟିରୁ ଅନ୍ୟକୁ ଦେଖିବା, ଆମେ ଜାଗତିକ ଦୃଷ୍ଟିରୁ ଦେଖିବା ନାହିଁ। ଆମେ ଯାହା ସମ୍ପର୍କରେ ଆସୁଛୁ, ଆମେ ସମାଜରେ ବାସ କରୁଛୁ, ଅନ୍ୟମାନଙ୍କ ପ୍ରତି ଆମେ ନେଗେଟିଭ୍ ଆଟିଚ୍ୟୁଡ଼୍ ରଖିଥାଉ ଯେ ସେ ଖରାପ ବ୍ୟକ୍ତି, କିନ୍ତୁ ଆମେ ତା'ର ହୃଦୟକୁ ଦେଖିନାହୁଁ। କିନ୍ତୁ ଆମେ ତା'ର ପରିଚୟ ଦେଇଥାଉ ଯେ ସେ ଖରାପ ବ୍ୟକ୍ତି, ସେ ଅହଙ୍କାରୀ, ସେ ଦୁଷ୍ଟ, ସେ ଚରିତ୍ରହୀନ, ଏସବୁ ଆମେ କହିଥାଉ। କିନ୍ତୁ ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଆମେ ପ୍ରଭୁଙ୍କ ଦୃଷ୍ଟିରୁ ଦେଖିବା। ତେଣୁ ପ୍ରଭୁ ଆମମାନଙ୍କୁ ମଧ୍ୟ ସେହିପରି ଦେଖନ୍ତି। ଆମେ କ'ଣ କରୁଛୁ କ'ଣ ନାହିଁ ପ୍ରଭୁ ଜାଣନ୍ତି। ତେଣୁ ପ୍ରଭୁ ଆମର ହୃଦୟକୁ ଦେଖନ୍ତି, ଆମର ବାହ୍ୟିକ ରୂପକୁ ଦେଖନ୍ତି ନାହିଁ। ତେଣୁ ଆମେ ଅନ୍ୟକୁ ଦେଖିବା ସମୟରେ ସର୍ବଦା ପ୍ରଭୁଙ୍କ ଦୃଷ୍ଟିରୁ ଆମେ ଅନ୍ୟକୁ ଦେଖିବା, ଯାହାଦ୍ୱାରା ଆମେ ନିଜର ହୃଦୟ ମଧ୍ୟ ପରିଷ୍କାର କରି ରଖିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏକ ସୁନ୍ଦର ଶିକ୍ଷା ଆମମାନଙ୍କୁ ଦେଇଛ। ପ୍ରକୃତରେ ଅତି ପ୍ରୟୋଜନୀୟ ବିଷୟ ପ୍ରଭୁ ଏହି ଶିକ୍ଷା ଆମ ଜୀବନରେ। ଆମେ ଜଗତରେ ବାସ କରିବା ସମୟରେ ଅନେକ ସମୟରେ ପ୍ରଭୁ ଯେତେବେଳେ ଅନ୍ୟର ପରିଚୟ ଦେଇଥାଉ, ଆମେ କହିଥାଉ ସେ ବ୍ୟକ୍ତି ଖରାପ, ସେ ଅହଙ୍କାରୀ, ସେ ଚରିତ୍ରହୀନ, ସେ ଲୋଭୀ, ସେ ଦୁଷ୍ଟ, ଏପରି ଆମେ ଦେଇ କହି ପ୍ରଭୁ ପରିଚୟ ଦେଇଥାଉ। ହଁ ପ୍ରଭୁ, କାରଣ ଆମେ ତା'ର ନେଗେଟିଭ୍ ବିଷୟ ଗୁଡ଼ିକୁ, ତା'ର ଖରାପ ବିଷୟ ଗୁଡ଼ିକୁ ଆମ ହୃଦୟ ମଧ୍ୟରେ ରଖିଛୁ, ଯାହାଦ୍ୱାରା ଆମେ ତା'ର ପରିଚୟ ଖରାପ ବୋଲି କହିଥାଉ ଅନ୍ୟର। କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ବିଷୟ ଶିକ୍ଷା ଦେଲ। ହଁ ପ୍ରଭୁ, ସାଉଲଙ୍କ ଜୀବନରେ ଯେତେ ଦୁଷ୍ଟ କାର୍ଯ୍ୟ କରିଥିଲେ, ହନନୀୟ ତାହା ଦେଖିଥିଲେ, ଜାଣିଥିଲେ। ହନନୀୟଙ୍କ ଧାରଣା ଥିଲା ଯେ ସାଉଲ ଜଣେ ଦୁଷ୍ଟ ବ୍ୟକ୍ତି। ତେଣୁ ସେ ସାଉଲଙ୍କ ପରିଚୟ ଦେଇ କହୁଛନ୍ତି ସେ ଜଣେ ଖରାପ ବ୍ୟକ୍ତି। କିନ୍ତୁ ପ୍ରଭୁ, ତମେ ସାଉଲଙ୍କର ବାହ୍ୟିକ ଶରୀରକୁ ଦେଖିନଥିଲ, ତମେ ହୃଦୟକୁ ଦେଖିଥିଲ।
ଏବଂ ହନନୀୟଙ୍କୁ ଉତ୍ତର ମଧ୍ୟ ଦେଇଥିଲ। ଆଜି ଆମକୁ ମଧ୍ୟ ତୁମେ ଶିଖାଅ ପ୍ରଭୁ, ଆମ ହୃଦୟକୁ ପରିଷ୍କାର କର, ଯାହାଦ୍ୱାରା ଅନ୍ୟକୁ ଦେଖିବା ସମୟରେ ଆମେ କହିବା ଯେ ସେମାନେ ଭଲ ବ୍ୟକ୍ତି, ତାଙ୍କ ହୃଦୟ ଭଲ। ବାହ୍ୟିକ ଭାବରେ ଯେତେ ଖରାପ ହେଉନା କାହିଁକି ପ୍ରଭୁ, ଅନ୍ୟର ହୃଦୟ ନିଶ୍ଚିନ୍ତ ଭଲ ବୋଲି ଆମେ କହିପାରିବା। ସେହିପରି ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।